ତ ସାଙ୍ଗମାନେ, ଆମର ଖୋଲପଲାର ପ୍ରହର ଅଧିବାସ କାଲକେ ଅଛେ। ତ ଆଜ୍ଞା ମାନେ, ଆମର ଟେଣ୍ଟ ସାମାନ ପହଞ୍ଚିଗଲା ନା। ଏବେ ଦେଖନ୍, ଟେଣ୍ଟ ସାମାନ ଟୋଟାଲ ପହଞ୍ଚି ଯାଇଛେ। କାଲକେ ଅଧିବାସ ଅଛେ କି ନାଇଁ, କାଲକେ ଆମେ ଅଧିବାସ କରମୁ। ଆମର ମଣ୍ଡପ ବି ଦେଖନ୍, ପୁରା ଟୋଟାଲ ପୁରା ବନିକରି ରେଡ଼ି ହେଇଗଲା ନା। ଆର୍ କାଣା ଆମର ଗାଁରେ କାଣା କରସୁଁ, ଆମର ଗାଁ ଆମର ଇଆଡ଼େ ମୁଡ଼ୋ ଆପଣମାନେ ଜାଣିପାରୁଥିବେ, ମୋଡ଼ର ଯେତ୍କି ମଜା ଅଛି ଷ୍ଟାଣ୍ଡର ହେତ୍କି ମଜା ଅଛି। ଷ୍ଟାଣ୍ଡ ବି ଅଛେ, ଷ୍ଟାଣ୍ଡ ବି ଆନା ହେଇଛେ, ବହୁତ ଏରିଆରୁ ଷ୍ଟାଣ୍ଡ ମରାଯିବା। ଆର୍ ଆମର ମଣ୍ଡପ ପାଖେ ଦେଖନ୍, ପୁରା ଟୋଟାଲ ମୋଡ଼ ଗଡ଼ା ଯାଇଛେ ମୋଡ଼। ଆର୍ ଆମର ମଣ୍ଡପ ବି ପୁରା ସଜେଇ କରି ରେଡ଼ି ହେଇଗଲା ନା। ତ ମଣ୍ଡପ ଟୋଟାଲ ସଜେଇ ହେଇଗଲା ନା। ଦେଖନ୍, ପୁରା ମଣ୍ଡପ କେନ୍ତା ଅଛି, ପୁରା ଟୋଟାଲ ଆପଣକେ ଦେଖଉଛେ ପୁରା। ଦେଖନ୍, ଏଟା ଆମର ସ୍କ୍ରିନ୍ ଗୋଟେ ମରା ଯାଇଛେ ରାଧାକୃଷ୍ଣର ପୁରା ଟୋଟାଲ। ପଛଆଡ଼େ ବି ଥିବା ଆର ଆମର କାଣା ଗୌରହରିର ଅଛି ପୁରା ଲାଗ୍ସି। ଦେଖନ୍, ପୁରା ଟୋଟାଲ ଆମର ମଣ୍ଡପକେ ତ ପୁରା କଲର୍ ହେଇଗଲା ନା। ଆର
वाह क्या सीन है, वाह क्या सीन है।
ଏଇଟା ଆମର ଦେଖନ୍, ପୁରା ଟୋଟାଲ ମୋଡ଼ ଲାଗିଛେ। ତ ଆଜ୍ଞା ମାନେ, ଆମର
अरे कहना क्या चाहते हो?
କହିବାର କଥା ହେଲା, ଆମର ପ୍ରହର କାଲକେ ତ ଅଧିବାସ, ପ୍ରହର ପରଦିନକେ ଷ୍ଟାର୍ଟ ହେବା। ପରଦିନକେ 3 ତାରିଖ ହେଇ ପରା ଲାଗୁଛେ, ତ 3 ତାରିଖ ଦିନ ଷ୍ଟାର୍ଟ ହଉଛେ। ତ ଆପଣମାନେ ଆମର ପ୍ରହରକେ ଟୋଟାଲ ପବ୍ଲିକକେ ମୋର ସ୍ୱାଗତ। ଆପଣ ଆମର ଖୋଲପଲା ପ୍ରହର ଦେଖବାର୍ ଲାଗି ମୁଇଁ ଟୋଟାଲ ପରିବାର, ପୁରା ଟୋଟାଲ ଏଣ୍ଟର ପରିବାରକେ ମୁଇଁ ଏଣ୍ଟର ପବ୍ଲିକକେ ସ୍ୱାଗତ କରୁଛେ। ଏନ୍ଜୟ କରବେ, ଏଣ୍ଟରଟେନମେଣ୍ଟ କରବେ, ହେଥିର୍ ଲାଗି ଆସବେ। ଟୋଟାଲ ସାମାନ ପହଞ୍ଚିଗଲା ନା। ତ ଆପଣମାନେ ଯେତ୍କି ପବ୍ଲିକ ଅଛନ୍, ପବ୍ଲିକ ଆପଣମାନେ ଯଦି ଦେଖି ପାରବାର୍ ଲାଗି ଦେଖବାର୍ ଲାଗି ଆସବେ, ଯଦି ଦେଖବେ ବୋଇଲେ ପୁରା ଆମେ ଆମର ଟୋଟାଲ କମିଟି ଖୁସ୍ ହେଇକରି ନେଇକେ କହିମୁ। ହଁ, ଆମର କକା ଗୋଟେ, ତୋର ବଡ଼ୁ, ଆମ ବଡ଼ୁ, ଆମ ବୁଆ, ଆମ ଦାଦି ସବୁ ଆସିବେ ଆର୍ ଦେଖବେ।
मस्त जोक मारा रे, ये हंस रे हलकट हंस।
ଟୋଟାଲ ତ ଧନ୍ୟବାଦ। ଆସିକରି ଆମର ଖୋଲପଲା ଗାଁର ପହରିକେ ଏନ୍ଜୟ କରନ୍, ଏଣ୍ଟରଟେନମେଣ୍ଟ ନିଅନ୍। ତ ସେଥିର୍ଲାଗି ତ ଆଜି ଆମର କଳସ ଯାତ୍ରା ଚାଲିଛେ। ମୁଇଁ ଆପଣକେ କହୁଥିଲି, ଦେଖନ୍, ପୁରା ଆମର କଳସ ଯାତ୍ରା ପାଇଁ ସମସ୍ତ ଲୋକ ରେଡ଼ି ହେଇଯାଇଛନ୍ ଆର କଳସ ଯାତ୍ରା ଚାଲିଛେ ଆମର। କହିବି କେଁ କହିବି କାଣା ଭାବୁଛି ଯେ।
ନାଚି ନାଚି ଯିବାର କଥା, ନାଚି ନାଚି ଆଇବାର କଥା।
ତ ସାଙ୍ଗମାନେ, ଆଜି ଆମର ଗାଁର କଳସ ଯାତ୍ରା ଅଛି। ତ ଏଇଟା ଟୋଟାଲ ଲୋକ କଳସ ଯାତ୍ରା ପାଇଁ ଏଇଟା ସବୁ ଲୋକ ବାହାରିଛୁଁ। କାଏଁ ଯେ ଆଜି ଟିକେ ଟାଇମ୍ ଟିକେ ହେଇଗଲା ନା ବୋଲିକରି ଯାର ମତେ ସେ ବାହାରି କରି ପଲଉଥିଲେ। ତ ଏବେ ଅଟକେଇଛୁଁ। ଆମର କର୍ତ୍ତା ଆଜ୍ଞା ବି ସେମାନେ ଟାଇମ୍ ହେଇଗଲା ନା ବୋଇଲେ ଆରେ ଜଲ୍ଦି ଜଲ୍ଦି ପଲଉଛନ୍। ତ ସେଥିର୍ଲାଗି ଦେଖନ୍, ପୁରା ଟୋଟାଲ ଲୋକ ଗାଁର ଏଣ୍ଟର ପୁରା ସବୁ ମା ଭଉଣୀ ପିଲା ଛୁଆମାନେ ସବୁ ବାହାରିଛନ୍, ସୁନ୍ଦର ଲାଗୁଛେ। ମାତ୍ର କାଁ କରବ, ଟିକେ କର ଟାଇମ୍ ଟିକେ ଡିଷ୍ଟର୍ବ ହେଇଗଲା, କାଁ ଯେ ଜଲ୍ଦି ଟିକେ ଖରା ଦିନ ତ ବାହାରି ନାଇଁ ପାରି। ସେଥିର୍ଲାଗି ଆଜ୍ଞା ମାନେ ପୁରା ଆପଣ ଭିଡ଼ିଓରେ ଟିକେ ବନିକରି ରହନ୍, ସୁନ୍ଦର ଲାଗ୍ବା, ଭଲ୍ ଲାଗ୍ବା। ଆପଣ ଦେଖବେ, ପୁରା ଏଣ୍ଟରଟେନମେଣ୍ଟ ଲାଗ୍ବା। ଭିଡ଼ିଓରେ ଟିକେ ବନିକରି ରହନ୍। ସାଙ୍ଗମାନେ, ଆମେ ଅଲରେଡ଼ି ଆମର ପାନି ନେବାର୍ ପାଇଁ ଆମର ନଏଦ୍କେ ପହଞ୍ଚି ଗଲୁ, ଯେନ୍ଟାକି ଆମର ପୁରୁଣା ଘାଟ, ଖଲିଆ ଘାଟ ବୋଲିକରି ଜଣାଯାଇସି ଆମର ଖୋଲପଲା। ତ ସେ ଘାଟକେ ଆମେ ଅଲରେଡ଼ି ପହଞ୍ଚି ଗଲୁ। ତ ଏବେ ପୂଜା ପାଠ ହେବା। ପୂଜା ପାଠ ହେଇ ସାରିଲା ପରେ ଆମେ ପାଣି ନେଇକରି ଆମର ମଣ୍ଡପ ପାଖକେ ଯିମୁ। ଆରୁ ତ ଆପଣକେ ଦେଖାବି ପୁରା ଟୋଟାଲ ଯିବାଟା ବି ଦେଖାବି ଆପଣ ପାଖକେ। ହେଲାଟା ତ ଟିକେ ଦେଖାଲି, ଯିବାଟା ବି ଦେଖାବି। ଦେଖନ୍, ପୁରା ଟୋଟାଲ ଗାଁର ଲୋକ ମା ଭଉଣୀମାନେ ସବୁ ଆସିଯାଇଛନ୍। ତ ଏବେ ପୂଜା ହେବା, ପୂଜା ହେଇସାରିଲା ପରେ ପାଣି ନେଇକରି ଯିମା। ତ ସାଙ୍ଗମାନେ, ଆମର ଏଇଟା ଖଲିଆଘାଟ ବୋଲିକରି ଜଣାଶୁଣା ଘାଟ ଗୋଟେ। ତ ଆପଣ ଦେଖନ୍ ସିନେରୀ, ଆପଣକେ କେନ୍ତା ଭଲ ଲାଗ୍ବା କେନ୍ତା। ଆମେ ଏଇଟା ଆକ୍ଚୁଆଲି ତ ମୁଇଁ ଜାଣୁଛନ୍, ଏଇଟା ଆମର କଳସ ଯାତ୍ରା ଚାଲିଛେ। ପିଲା ଛୁଆ ମା ଭଉଣୀମାନେ ସମସ୍ତେ ଆଇଛନ୍। ଦେଖ, ପିଲା ଛୁଆମାନେ ଆସିକରି ପୁରା ପାଣି ଗାଧୁଛନ୍। ଦେଖ, ପୁରା ଟୋଟାଲ ପିଲାମାନେ ଦେଖନ୍, ପୁରା ପବ୍ଲିକକେ ଦେଖଉଛେ ପୁରା ସିନେରୀ। ଏବେ ତ ଆଜ୍ଞା ମାନେ ପୂଜା ଚାଲିଛେ। ପୂଜା ଚାଲିଲା ପରେ ଆମେ ପାଣି ନେଇକରି ଯିମୁ। ପୂଜା ବି ଷ୍ଟାର୍ଟ ହେଇଗଲା ନା। ତ ଆଜ୍ଞା ମାନେ ଏବେ ଆମର କଳସ ଯାତ୍ରାର ପୂଜା ସରିଯାଇଥିବା।
ପାଣି ପକେଇବି ଦବ ନାନୀକେ ଧରିକି ନବୁ ପାଣି କେ।
ତ ଆଜ୍ଞା ସାଙ୍ଗମାନେ, ଏବେ ଆମର କଳସ ଯାତ୍ରାର ପୂଜା ସରିଗଲା। ତ ଏବେ ଆମର ପାଣି ମାନେ ବ୍ୟବହାର ଚାଲିଛେ। ଏବେ ପାଣି ନେଇକରି ଯିମା। ତ ନା ଆମର ମା ଭଉଣୀମାନେ ସବୁ ପାଣି ବୋହି ସାରିଲେ ନା, ଆରୁ ଚାଲୁଛନ୍, ପୁରା ଚାଲବାର ହେଇଗଲା ନା, ଚାଲୁ ନା ଦେ ସରିଲା। ଆରୁ ପାଣି ବୋହି କରି ସବୁ ଯାଉଛନ୍ ପୁରା। ଦେଖନ୍, ଟୋଟାଲ ମା ଭଉଣୀମାନେ ସବୁ ପାଣି ବୋହିଛନ୍। ଦେଖନ୍ ଟୋଟାଲ ପୁରା। ଲେଟ୍ ଦେଖାଅ, ଲେଟ୍ ଦେଖାଅ।
ଏକା ସାଥେ ଦୁଇ ଲାଇନ୍ ଚାଲୁଛି ସବୁ।
ତ ସାଙ୍ଗମାନେ, ଆମର କଳସ ଯାତ୍ରା ବୋଲେ ଆମର ନଦୀରୁ ଆମର ମଣ୍ଡପ ପାଖକେ ପହଞ୍ଚି ଗଲେ ନା। ତ ଏବେ ଦେଖନ୍, ଆମର ମଣ୍ଡପ ପାଖେ ସ୍ୱାଗତର କାର୍ଯ୍ୟକ୍ରମ ଚାଲିଛି। ଏବେ ସ୍ୱାଗତ ହେବା ଆମର କଳସ ବାଲେକେ। କାଣା ବୋଲେ ମୋରଟା ନେଇ ଶିକାରେ ବୁଆ। ର ର ର। ହୁଁ। ନାଇଁ, ମୋରଟା ଜୁମ୍ କଲେ ନାଇଁ କରବାର, ମୋରଟା ନାଇଁ ଆସେ। ମୋରଟା କ୍ଲିୟର ଠିକ୍ ଅଛି। ମୁଁ ନାଇଁ କରେ ଜୁମ୍ କଲେ ମୋରଟା ନାଇଁ କରେ।
ଗୁରୁଚୁମ ପଞ୍ଚାୟତର ସରପଞ୍ଚ। ତ ଆଜ୍ଞା ମାନେ ଆମର ସରପଞ୍ଚ ବି ଯାଇଥିଲେ। ଆଜ୍ଞା କେନ୍ତା ଟିକେ ତାକତ ଲୋକ ତ ଆଜ୍ଞା ନେଇ ହାରବାର, ପୁରା ତାକର ଚେହେରା ପୁରା ଦବଦବୁଛେ। ସତ ବନ୍ଧୁମାନେ, ସାଙ୍ଗମାନେ, ଏଇଟା ଆମର ଗୁରୁଜୁମ ପଞ୍ଚାୟତର ସରପଞ୍ଚ, ଜାଣିଲେ କି ନାଇଁ?
ଗ୍ରାମର ମଙ୍ଗଳ ହଉ, ଭଗବାନଙ୍କର କୃପାର କାର୍ଯ୍ୟ ସୁରୁଖୁରୁରେ ପରିଚାଳନା ହଉ, ଭଗବାନ ସୁଖ ଶାନ୍ତିରେ ସମସ୍ତଙ୍କୁ ରଖନ୍ତୁ ଆର୍ ସମସ୍ତ କାର୍ଯ୍ୟ ସମ୍ପାଦନ ହଉ, ଏ ଭଗବାନଙ୍କ ଠାରେ ଆମର ପ୍ରାର୍ଥନା।
ଆଜ୍ଞା ବି ଯାଇଛନ୍, ଚାଲି ଚାଲି ଆସୁଛନ୍ ବହୁତ ଦୂରିଆ ବୋଲେ 1 କିଲୋମିଟର ପାଖ ପାଖ ପଡୁଛି। ଧନ୍ୟବାଦ। ଏଇଟା ଆଜ୍ଞା ମାନେ ଆମର
ଭଗବାନଙ୍କର ଆଶୀର୍ବାଦ ଥାଉ, ସବୁଦିନ ଆମେ ତା ଭଗବାନଙ୍କର ସେବା କରୁଥାଉ, ଆମକୁ ଭଗବାନଙ୍କ ଦେଖବାକେ ସବୁଦିନ ମିଳୁଥାଉ।
ଆଜ୍ଞା ଏଇଟା ଆଜ୍ଞା ଆମର ଗୁରୁଜୁମ ପଞ୍ଚାୟତର ସରପଞ୍ଚ। ତ ଆଜ୍ଞା ବି ଯାଇଥିଲେ ଏଇଟା କଳସ ଯାତ୍ରା ଲାଗି ଆମର ନଦୀକେ, ନଦୀରୁ ଫେର ଚାଲି ଆସିକରି।